ଦେଶରେ କମୁଛି କୋରୋନା, କିନ୍ତୁ ସବୁ ସ୍ଥାନରେ କମିନି ଭାଇରସର ପ୍ରକୋପ। କିଛି ସ୍ଥାନରେ ଏବେ ବି ସ୍ଥିତି ଚିନ୍ତାଜନକ। ତେଣୁ ଆକ୍ସନକୁ ଆସିଛି କେନ୍ଦ୍ର। ଓଡ଼ିଶା, କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼, ମଣିପୁରରେ ସ୍ଥିତି ଅନୁଧ୍ୟାନ କରିବାକୁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛି। ସଂକ୍ରମଣ ହାରକୁ ନଜରରେ ରଖି 6ଟି ରାଜ୍ୟକୁ ବିଶେଷଜ୍ଞ ଟିମ୍ ପଠାଇଛି କେନ୍ଦ୍ର। ଭୁବନେଶ୍ୱରରେ ମଧ୍ୟ ଟିମ୍ର ନେତୃତ୍ୱ ନେଉଛନ୍ତି All India Institute of Hygiene and Public ହେଲ୍ଥର ବିଶେଷଜ୍ଞ ପ୍ରଫେସର ଶିବାନୀ ଦତ୍ତ। ଆଜି ଭୁବନେଶ୍ୱର ଏମ୍ସରୁ ଜଣେ ଡାକ୍ତର ମଧ୍ୟ ତାଙ୍କ ସହ ଯୋଗଦେବେ। କେନ୍ଦ୍ରୀୟ ଟିମ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବେ। କୋଭିଡ ସଂକ୍ରମଣ ହ୍ରାସ କରିବାରେ ଆସୁଥିବା ଆହ୍ୱାନ ଓ ସମ୍ମୁଖୀନ ହେବାକୁ ପଡୁଥିବା ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ରାଜ୍ୟକୁ ଦେବେ ପରାମର୍ଶ। ହସ୍ପିଟାଲରେ bed, ambulance, ventilator, medical oxygen ଆଦିର ସୁବିଧା, ଟିକାକରଣ କଥା ବି ବୁଝିବେ। ପ୍ରାଥମିକ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ ଅଧିକ ସଂକ୍ରମିତ ଜିଲ୍ଲାକୁ କ୍ଷେତ୍ର ପରିଦର୍ଶନରେ ମଧ୍ୟ ଯିବାର ଯୋଜନା ରହିଛି।
Whether the hospitals are equipped with beds and ventilators and all those things are, whether it's available or not.
In this team, how many members are there for Odisha?
For Odisha, two of the members are there.
Yeah.
Two of the members are there, one from Odisha, Bhubaneswar AIIMS, and I am from Kolkata. Today we will decide which of the areas we will visit because I will have to meet with other team members.
Madam, are you visiting today any of our districts?
Today we will not be visiting. Today we will conduct the meeting and tomorrow we will be visiting.
Madam, are you thinking third wave is coming?
Third wave, maybe it is coming.
Which month? Which month?
In the month of August, September.
Mahesh Prasad Nanda ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଯେଉଁ ବିଶେଷଜ୍ଞ ଟିମ୍ ଆସି ପହଞ୍ଚିଛନ୍ତି କେନ୍ଦ୍ର ତରଫରୁ, ସେମାନଙ୍କର କଣ ଟାର୍ଗେଟ ରହୁଛି ମୁଖ୍ୟତଃ?
ଦେଖନ୍ତୁ, ଏଇ ଯୋଉ ରାଜ୍ୟରେ ଯୋଉ କୋଭିଡ ସ୍ଥିତି ଅର୍ଥାତ୍ ଯୋଉ ସଂକ୍ରମଣ ଯେହେତୁ ସ୍ଥିର ହେଇକି ରହୁଛି, କାହିଁକି କମୁନାହିଁ, ସେ ନେଇ କେନ୍ଦ୍ର ଦୁଇ ଜଣ ବିଶେଷଜ୍ଞ ଟିମ୍କୁ ପଠାଯାଇଛି। ଜଣେ ହେଉଛନ୍ତି ଶିବାନୀ ଦତ୍ତା ଏବଂ ପ୍ରଶାନ୍ତ ମହାପାତ୍ର। ଶିବାନୀ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଶିବାନୀ ଦତ୍ତା ଏବଂ ଏମ୍ସ ଭୁବନେଶ୍ୱର ଡାକ୍ତର ପ୍ରଶାନ୍ତ ମହାପାତ୍ର, ଏଇ ଦୁଇ ଜଣଙ୍କୁ ପଠାଇଛି ଏବଂ ଏମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ତାଙ୍କର ବର୍ତ୍ତମାନ ବୈଠକ ଜାରି ରହିଛି ଏବଂ ଏହାପରେ ଯୋଉ ଜିଲ୍ଲା ଗୁଡ଼ିକର ସ୍ଥିତି କଣ ରହିଛି ଏବଂ କେଉଁ ଜିଲ୍ଲାରେ ସଂକ୍ରମଣର ସ୍ଥିତି କଣ ରହିଛି ଏବଂ ମୃତ୍ୟୁ ତଥ୍ୟ କଣ, ମୃତ୍ୟୁ ହାର କଣ, ମୃତ୍ୟୁ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ଏ ସମ୍ପର୍କରେ ପୁରା ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀଙ୍କ ସହିତ ଟିମ୍ ଆଲୋଚନା କରିବେ। ତାପରେ ସେମାନେ ଯେଉଁ ଜିଲ୍ଲାକୁ ଯିବା ପାଇଁ ଚାହିଁବେ ସେ ଜିଲ୍ଲାକୁ ମଧ୍ୟ ଯିବେ ଏବଂ ସେଠାରେ ଯାଇକି ପୁରା ସ୍ଥିତି ଅନୁଧ୍ୟାନ କରିବେ ଯେ ପ୍ରକୃତପକ୍ଷେ ଯୋଉ ଟେଷ୍ଟିଂ କିଭଳି ହଉଛି ଏବଂ ତାକୁ କିଭଳି ଭାବରେ ଟ୍ରାସିଂ କରାଯାଉଛି, ଏ ପୁରା ତମାମ ପ୍ରକ୍ରିୟାକୁ ଅନୁଧ୍ୟାନ କରିବେ ଏବଂ ଏହାପରେ ସେମାନେ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବା ସହିତ କେନ୍ଦ୍ରକୁ ମଧ୍ୟ ଏକ ରିପୋର୍ଟ ଦେବେ। ତେବେ
ମହେଶ, ଫେରିବି ଆପଣଙ୍କ ପାଖକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସ୍ଥିତିକୁ ନେଇ ଏବଂ କେନ୍ଦ୍ରୀୟ ଟିମ୍ ଭିଜିଟକୁ ନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ସେଇ 52ରେ ରହିଛି। ଆଉ ତା ସହିତ ଆଜି ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସୁଛନ୍ତି।
ହଁ, ସଂକ୍ରମଣ ହାରରେ ନିଶ୍ଚିତ ଟିପିଆରରେ ଉନ୍ନତି ଘଟୁଛି। ଆମେ 4 ତଳକୁ ଖସି ଆସିଲେଣି। ଯେଉଁଭଳିଆ ଏକ୍ସପେକ୍ଟ କରାହେଉଥିଲା ଆମେ ସେଇ ଲାଇନ୍ରେ ଅଛେ। ଆଣ୍ଡ ଆପଣମାନେ ଜାଣିଛନ୍ତି ବିଭିନ୍ନ ମଡ଼େଲ କହୁଛି ଏଇ ମାସରେ ଡ୍ରାଷ୍ଟିକାଲି କମିବ ବୋଲି ଆମେ ଅପେକ୍ଷା କରୁଛେ।
ସେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସୁଛନ୍ତି, ତାକୁ ନେଇକରି କ'ଣ
କୋଉଠି ଯିଏ ଫିଲ୍ଡ ଭିଜିଟ୍ରେ କ'ଣ ରିପୋର୍ଟ?
ନାଇଁ, ସେମାନେ ପହଞ୍ଚିଲା ପରେ ଆମ ସାଙ୍ଗରେ ଆଲୋଚନା କରି ଡିସାଇଡ଼୍ କରିବେ।
ଆପଣ କିଛି ରିପୋର୍ଟ ଦେବେ?
ସେମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ସେ ଆସିଲା ପରେ ଆମ ସାଙ୍ଗରେ ବସିବେ, ଆଲୋଚନା କରିବେ, ରାଜ୍ୟର ସ୍ଥିତି ବିଚାରକୁ ନେବେ। ତାପରେ ସେ ଯେଉଁଠି ଚାହିଁବେ ଆମେ ସେଇଠି ଯିବେ।
ସାର୍, ଆଜି ରାଜ୍ୟ ସରକାର ସହ ଆଲୋଚନା ଅଛି କି?
କାହା ସହିତ?
ରାଜ୍ୟ ସରକାର ସହ ଆଜି
ସେଣ୍ଟ୍ରାଲ ଟିମ୍ର ଆଜି ଡିସ୍କସନ୍ ଅଛି କି?
ନାଇଁ, ସେମାନେ ମୋ ସହିତ ଆଗ ବସିବେ। ଆମେ ତାଙ୍କୁ ଗୋଟେ ଟୋଟାଲ ସାମଗ୍ରିକ ଚିତ୍ର ଯାହା କୋଭିଡ ମ୍ୟାନେଜମେଣ୍ଟର ତାଙ୍କୁ ଜଣେଇବୁ। ଜଣେଇଲା ପରେ ସେମାନେ ଫିଲ୍ଡ ଭିଜିଟ୍ କଲା ପରେ।
ସାର୍, ସେକେଣ୍ଡ ୱେଭ୍ ଷ୍ଟାର୍ଟିଂ ଡେଟ୍ରୁ ଏପର୍ଯ୍ୟନ୍ତ ଯାହା ଅଛି ତାର ଗୋଟେ ସିନାରିଓ ଦେବେ କି?
ଆମେ ଜାଣିନୁ ସେମାନେ କ'ଣ ଚାହୁଁଛନ୍ତି, ସେ ଆସିଲା ପରେ ଜଣାପଡ଼ିବ।
ସାର୍, କିଏ କିଏ ଆସୁଛନ୍ତି?
ସେ ଡକ୍ଟର ଶିବାନୀ ଦତ୍ତ ବୋଲି ଜଣେ ଆସୁଛନ୍ତି, All India Institute Public Health Calcutta, ଆଉ ଜଣେ ଆମର ଏମ୍ସ ଭୁବନେଶ୍ୱରରୁ PR Mohapatra.
Field ଭିଜିଟ୍ର କିଛି ଚାନ୍ସ ଅଛି?
ନିଶ୍ଚୟ ଯିବେ, ସେ ଫିଲ୍ଡ ହିଁ ଯିବେ। କେଉଁଠିକି ଯିବେ, କେଉଁ ଜିଲ୍ଲାକୁ ଯିବେ, ସେ ଆମକୁ ଜଣେଇବେ। ପ୍ରୋବାବଲି ଆମେ ଭାବୁଛୁ ଏଇ ଯେଉଁ ଆପଣଙ୍କର ହାଇ ବର୍ଡ଼ନ ଜିଲ୍ଲା ଯାହା ଥିଲା ତାରି ଭିତରକୁ ଯିବେ।
ନିରଞ୍ଜନ ମିଶ୍ର ଯାହା ପ୍ରତିକ୍ରିୟା ଦେଉଥିଲେ ସେ ବିଷୟରେ ଆଲୋଚନା କରିବା। ମହେଶ, ଯାହା ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହୁଥିଲେ, ସେମାନେ ଫିଲ୍ଡ ଭିଜିଟ୍ରେ ତ ଯିବେ, କିନ୍ତୁ କେଉଁ କେଉଁ ଜିଲ୍ଲାକୁ ଯିବେ ସେମାନେ ଆଲୋଚନା କରିବା ପରେ ହିଁ ଜଣାପଡ଼ିବ। ତ କେଉଁଥିପାଇଁ ମଧ୍ୟ ଆସୁଛନ୍ତି ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ଏତିକି ଜଣାଅଛି ବର୍ତ୍ତମାନ ସ୍ଥିତି କମୁନାହିଁ ରାଜ୍ୟରେ, ହୁଏତ ସେଥିପାଇଁ ଆସି ଅନୁଧ୍ୟାନ କରୁଛନ୍ତି ଟିମ୍।
ଦେଖନ୍ତୁ ସାଥୀ, ଯୋଉ 6ଟି ରାଜ୍ୟ ଯେତେବେଳେ ଏଇ ଯୋଉ କେନ୍ଦ୍ରୀୟ ଟିମ୍କୁ ଡେପୁଟେସନ କରାଯାଇଛି ବା ପଠାଯାଇଛି, 6ଟି ରାଜ୍ୟରେ ଯେହେତୁ ସଂକ୍ରମଣ କମୁନାହିଁ, ତାକୁ ଦୃଷ୍ଟି ରଖି କାହିଁକି କମୁନାହିଁ ସେ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍କୁ, ଦୁଇ ଜଣିଆ ଟିମ୍କୁ, ସବୁ 6ଟି ରାଜ୍ୟକୁ ଦୁଇ ଜଣ ଏମିତି ଟିମ୍କୁ ପଠାଯାଇଛି। ତେଣୁ ସେଇ କ୍ରମରେ ଯଦି ଦେଖାଯିବ, ଓଡ଼ିଶା ମଧ୍ୟ ଆସିଛନ୍ତି ଶିବାନୀ ଦତ୍ତା ଏବଂ ପ୍ରଶାନ୍ତ ମହାପାତ୍ର, ଏମ୍ସର ଡାକ୍ତର। ଏଇ ଦୁଇ ଜଣ ଦେଖିବେ ସ୍ଥିତି ଯେ ପ୍ରକୃତ ପକ୍ଷେ ଏଇ ଯୋଉ ଓଡ଼ିଶାରେ କାହିଁକି କମୁନି, କେଉଁ ଜିଲ୍ଲା। ସାଧାରଣତଃ ଯଦି କୁହାଯିବ ଓଡ଼ିଶାରେ ସଂକ୍ରମଣ କମୁଛି, କିନ୍ତୁ 4 ତଳକୁ ମଧ୍ୟ ଟିପିଆର ରହିଲାଣି 3-4 ଦିନ ହେଲା। କିନ୍ତୁ ଯୋଉ ଜିଲ୍ଲା ଗୁଡ଼ିକ କୁହାଯାଉ, ଆପଣ ଖୋର୍ଦ୍ଧା କଥା କୁହାଯାଉ, କଟକ କଥା, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଏଇଭଳି ଯୋଉ 4-5ଟି ଜିଲ୍ଲା ରହିଛି, ଏ ଜିଲ୍ଲା ଗୁଡ଼ିକରେ କାହିଁକି ସଂକ୍ରମଣ କମୁନାହିଁ, କଣ କାରଣ ରହିପାରେ ଏବଂ ଏଠି କିଭଳି ଭାବରେ ଟେଷ୍ଟିଂ କରାଯାଉଛି, କିଭଳି ଟ୍ରାସିଂ କରାଯାଉଛି, ଏସବୁକୁ ସେମାନେ ବୁଲିକି ଅନୁଧ୍ୟାନ କରିବେ। ଏବଂ ଏହାପରେ ଯୋଉ ବର୍ତ୍ତମାନ ସ୍ୱାସ୍ଥ୍ୟ ଯେହେତୁ ବର୍ତ୍ତମାନ ବୈଠକ ବର୍ତ୍ତମାନ ଜାରି ରହିଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଏ ବୈଠକ ରହିଛି। ଏପରେ ଫିଲ୍ଡ ଭିଜିଟ ଯିବେ ଏବଂ ଯୋଉ ଜାଗାରେ ଯୋଉ ସଂକ୍ରମିତ ଯୋଉମାନେ ହଉଛନ୍ତି ସେମାନଙ୍କୁ କିଭଳି ସାମ୍ପୁଲ କଲେକ୍ଟ, ସ୍ୱାବ କଲେକ୍ସନ ନେଇକି ଟେଷ୍ଟିଂ ପ୍ରକ୍ରିୟାକୁ ଦେଖିବେ, ତା ସହିତ ଟ୍ରିଟମେଣ୍ଟ ପ୍ରକ୍ରିୟାକୁ ମଧ୍ୟ ଦେଖିବେ। କିନ୍ତୁ ସବୁଠୁ ବଡ କଥା ଦେଖିବେ, ଏଇଥିପାଇଁ ପଠାଯାଇଛି ସେମାନେ ଏଇ ଯୋଉ କାହିଁକି ସଂକ୍ରମଣ କମୁନାହିଁ, ଗୋଟେ ସ୍ଥିରାବସ୍ଥା ଅର୍ଥାତ୍ ସ୍ଥିର ହେଇକି କାହିଁକି ରହୁଛି ଏଇ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ, ତାକୁ ହିଁ ସେମାନେ ଆଲୋଚନା କରିବେ ଏବଂ ଆବଶ୍ୟକ ପରାମର୍ଶ ମଧ୍ୟ ଦେବେ ରାଜ୍ୟ ସରକାରଙ୍କୁ ଯେ କଣ କଣ କଲେ ସଂକ୍ରମଣ କମିବ। ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏକ ରିପୋର୍ଟ ଦେବେ ଏଇ ଟିମ୍। ତେବେ ବର୍ତ୍ତମାନର ଯାହା ଅପଡେଟ ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ଏ ବୈଠକ ବର୍ତ୍ତମାନ ଜାରି ରହିଛି ଏବଂ ଏହାପରେ ଯୋଉ ଆବଶ୍ୟକ ଯାହା ମନେ କରିବେ, ଧରନ୍ତୁ ଫିଲ୍ଡ ଭିଜିଟକୁ ଯିବେ ଏବଂ କୋଉ ଜିଲ୍ଲା ଯିବେ, କଣ ଏବଂ କଣ କରିବେ ଏବଂ ଜିଲ୍ଲା ସ୍ତରକୁ ଯେତେବେଳେ ଯିବେ ସେଠି ମଧ୍ୟ ସିଡିଏମଓ ଏବଂ ସେଠି ମଧ୍ୟ ଯୋଉମାନେ ଗ୍ରାଉଣ୍ଡରେ ଯୋଉ ହେଲ୍ଥ ୱାର୍କର ଯୋଉମାନେ ରହୁଛନ୍ତି ଏଇ କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ, ସମସ୍ତଙ୍କ ସହିତ ଆଲୋଚନା କରିବେ ଏବଂ ଟିକନିକ ଆଲୋଚନା କରିବେ ଏବଂ ତା ହିସାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ସେମାନେ ଦେଖିବେ, ଯେହେତୁ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ରହୁଛନ୍ତି ଏବଂ ଏମାନେ ଦେଖିବେ ଯେ କେଉଁ କାରଣରୁ ଏଇ ଯୋଉ ସଂକ୍ରମଣ ଅର୍ଥାତ୍ ଚେନ୍ ସଂକ୍ରମଣ ଯୋଉ ଚେନ୍ଟି ବ୍ରେକ୍ ହେଇପାରୁନି ଏବଂ ଲଗାତାର ସ୍ଥିର ଭାବରେ ଇଏ ରହିଛି, ଏ ସବୁକୁ ଦେଖିବେ, ଦେଖିବା ପରେ ରିପୋର୍ଟ ଦେବେ।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ଅପଡେଟ୍ ନିଆଯିବ, କାରଣ ଲଗାତାର ଏ ଟିମ୍ଙ୍କ ଉପରେ ନଜର ରହୁଛି। ସେମାନେ ଯେଉଁ ଅନୁଧ୍ୟାନ କରିବାକୁ ଆସୁଛନ୍ତି କାହିଁକି ରାଜ୍ୟରେ କମୁନାହିଁ ସଂକ୍ରମଣ ହାର ଏବଂ କନଷ୍ଟାଣ୍ଟ ରହିଛି, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।